କଂଗ୍ରେସକୁ ଲାଗିପାରେ ଆଉ ଏକ ବଡ଼ ଝଟକା। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଓ ତାଙ୍କ ପୁଅ ଛାଡ଼ିପାରନ୍ତି ଦଳ। ଦିଲ୍ଲୀ ଗଲେ ଦୁଇ ନେତା। ସୂଚନା ଅନୁସାରେ ରାଜ୍ୟସଭା ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ଅଛନ୍ତି କମଲନାଥ। ବଢ଼ିଲା ପାଚିକା ଓ ସହାୟିକାଙ୍କ ପାରିଶ୍ରମିକ। 1400 ବଦଳରେ ଏଣିକି ପାଇବେ 2000 ଟଙ୍କା। ଅକ୍ଟୋବର 23ରୁ ପିଛିଲା ଭାବେ ହେବ ଲାଗୁ। ସେପଟେ କୃଷକ ସାଥୀଙ୍କ ଆବଶ୍ୟକୀୟ ଖର୍ଚ୍ଚ ପରିମାଣ ବି ବୃଦ୍ଧି ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପାଇଁ ଓଡ଼ିଶା ପ୍ରସ୍ତୁତ। 3 ଦିନ ସମୀକ୍ଷା କରିବା ପରେ ପ୍ରେସମିଟ୍ କରି ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନର। ସ୍ୱଚ୍ଛ ଅବାଧ ନିର୍ବାଚନ ଉପରେ ଗୁରୁତ୍ୱ। ମତଦାନରେ ସାମିଲ ହେବା ପାଇଁ ଭୋଟରକୁ କଲେ ଅପିଲ। ରାଜ୍ୟରେ ଅଛନ୍ତି 9060 ଶତାୟୁ ଭୋଟର। ମାଟ୍ରିକ ପରୀକ୍ଷାରେ କପି ରୋକିବ ଏଆଇ କ୍ୟାମେରା। ପରୀକ୍ଷାରେ ଅବ୍ୟବସ୍ଥା ଓ କପି ରୋକିବା ପାଇଁ ଅଭିନବ ପଦକ୍ଷେପ। 600 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଉପରେ ଅଧିକ ନଜର। ବୋର୍ଡ ଅଫିସରେ ଖୋଲିଲା କଣ୍ଟ୍ରୋଲ ରୁମ୍। ଫେରିଲା ପୂର୍ବ ଗୌରବ। କଟକ ଚୌଦ୍ୱାର ଓଟିଏମ୍ ଜମିରେ ହେବ ଟେକ୍ସଟାଇଲ୍ ପାର୍କ। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ନିବେଶ ହେବ 3050 କୋଟି ଟଙ୍କା। ମିଳିବ 10,000ରୁ ଅଧିକ ନିଯୁକ୍ତି। ନବୀନ କହିଲେ ଚୌଦ୍ୱାରକୁ ମିଳିବ ନୂଆ ପରିଚୟ। ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଫିଟିଲା ବାଟ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ପରିଚାଳନା ନିୟମ ନେଇ ଜାରି ହେଲା ବିଜ୍ଞପ୍ତି। ପ୍ରମୋଟରଙ୍କ ଉତ୍ତରଦାୟିତ୍ୱ, ଫ୍ଲାଟ୍ ମାଲିକଙ୍କ ଅଧିକାର ହେଲା ସ୍ପଷ୍ଟ। ଫ୍ଲାଟ୍ ମାଲିକ ସଂଘ ନାଁରେ ପଞ୍ଜୀକୃତ ହେବ ସର୍ବସାଧାରଣ ସ୍ଥାନ। ସ୍ୱାସ୍ଥ୍ୟ ସମ୍ବାଦ ଓ କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭ 2024। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କଥା ଦୋହରାଇ କହିଲେ ପ୍ରତିଟି ଜୀବନ ମୂଲ୍ୟବାନ। ବିଶିଷ୍ଟ କ୍ୟାନ୍ସର ବିଶେଷଜ୍ଞ ଡାକ୍ତର ଜିକେ ରଥ କହିଲେ 90% କର୍କଟ ରୋଗରୁ ମୁକ୍ତି ମିଳିବା ସମ୍ଭବ। କଂଗ୍ରେସକୁ ଲାଗିପାରେ ବଡ଼ ଝଟକା। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା କମଲନାଥ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି। ଛିନ୍ଦୱାଡ଼ାର ଜରୁରୀ କାର୍ଯ୍ୟକ୍ରମକୁ ବାତିଲ କରି ହଠାତ୍ କମଲନାଥ ଦିଲ୍ଲୀରେ ପହଞ୍ଚିବା ଚର୍ଚ୍ଚାକୁ ଅଧିକ ଜୋର କରିଛି। କମଲନାଥଙ୍କ ପୁଅ ତଥା ମଧ୍ୟପ୍ରଦେଶର ଏକମାତ୍ର କଂଗ୍ରେସ ସାଂସଦ ନକୁଲନାଥ ବି ଦିଲ୍ଲୀ ଯାଇଛନ୍ତି। ଉଭୟ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେଉଥିବା ଚର୍ଚ୍ଚା ଜୋର ଧରିଛି। 2 ଦିନ ପୂର୍ବରୁ କମଲଙ୍କ ପୁଅ ତଥା ସାଂସଦ ନକୁଲନାଥ ସୋସିଆଲ ମିଡିଆ ଆକାଉଣ୍ଟରୁ କଂଗ୍ରେସର ନାଁ ଓ ଲୋଗୋ ହଟାଇବା ପରେ କମଳ ଓ ନକୁଲ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏକଥା ମଧ୍ୟ କୁହାଯାଉଛି ଫେବୃଆରୀ 19ରେ ବିଜେପିରେ ଉଭୟ ସାମିଲ ହୋଇପାରନ୍ତି। ଅନ୍ୟପଟେ ବିଜେପି ନେତା ସାଲୁଜା ନିକଟରେ ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ କମଲନାଥ ଓ ନକୁଲନାଥ ଏକାଠି ଛିଡ଼ା ହୋଇଥିବା ଫଟୋକୁ ପୋଷ୍ଟ କରି ଲେଖିଥିଲେ ଜୟ ଶ୍ରୀରାମ। କଂଗ୍ରେସର ଜଣେ ତୁଙ୍ଗ ନେତା ଭାବେ କମଲନାଥଙ୍କ ବହୁ ଦବଦବା ରହିଛି। 1980ରୁ 2014ରେ ସେ ସାଂସଦ ରହିଥିଲେ। 2018ରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ହୋଇଥିଲେ ବି ବିଜେପିର ଚାଲରେ ତାଙ୍କ ସରକାର ଭାଙ୍ଗିଥିଲା। ସେପଟେ ନକୁଲନାଥ 2019ରେ ପ୍ରଥମ ଥର ପାଇଁ ସାଂସଦ ହୋଇଛନ୍ତି। ମଧ୍ୟପ୍ରଦେଶରେ ମୋଟ 29 ଲୋକସଭା ଆସନ ମଧ୍ୟରୁ ସବୁ ଆସନରେ ବିଜେପି ଜିତିଥିବା ବେଳେ କମଲନାଥଙ୍କ ନିଜ ଆସନ ଛିନ୍ଦୱାଡ଼ାରେ ହିଁ କଂଗ୍ରେସ ଜିତିଥିଲା। ବିଜେପିକୁ ଯିବା ଚର୍ଚ୍ଚା ଭିତରେ ଉଭୟ କମଲନାଥ ଓ ଦିଗ୍ବିଜୟ ସିଂଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। କମଲନାଥ କହିଛନ୍ତି, ଯଦି ଏଭଳି କିଛି ହୁଏ ତେବେ ପ୍ରଥମେ ସେ ମିଡିଆଙ୍କୁ ଜଣାଇବେ। ଦିଗ୍ବିଜୟ ସିଂ କହିଛନ୍ତି, ଦୀର୍ଘ ଦଶନ୍ଧି କଂଗ୍ରେସ ସହ ଜଡ଼ିତ ଥିବା ବ୍ୟକ୍ତି ଦଳ ଛାଡ଼ିବା କଥା ଚିନ୍ତା କରିପାରିବେ ନାହିଁ।
अगर ऐसी कोई बात होगी सबसे पहले मैं आप लोगों को ही कहूंगा। मैं तो कह रहा हूं, इनकार की बात नहीं है, ये आप लोग कह रहे हैं, आप लोग एक्साइट हो रहे हैं। मैंने कहा मैं तो एक्साइट नहीं हूं इस तरफ या उस तरफ, पर बात यह है कि अगर ऐसी कोई बात होगी, मैं आप सबको सबसे पहले खबर करूंगा।
ब्रेकिंग न्यूज़ के चक्कर में मत रहो। मेरी कल रात को कमलनाथ जी से बातचीत 10:30-11 बजे हुई है। वो छिंदवाड़ा में है और जिस व्यक्ति ने अपने राजनीतिक जीवन की शुरुआत नेहरू गांधी परिवार के साथ उनके पीछे साथ में खड़े होकर उस समय लड़ी थी जब पूरी जनता पार्टी और केंद्र की सरकार इंदिरा जी को जेल भेज रही थी, उस आदमी को आप कभी उम्मीद भी कर सकते हो कि ऐसा आदमी कभी कांग्रेस और सोनिया गांधी जी के परिवार को छोड़ के जाएगा?
ଏବେ ଆସନ୍ତୁ ଜାଣିବା କାହିଁକି ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତା କମଲନାଥ। ରାଜ୍ୟସଭା ଆସନ ମାଗିଥିଲେ ବି ନ ମିଳିବାରୁ ଅସନ୍ତୁଷ୍ଟ ଥିବା ସୂଚନା ମିଳୁଛି। ରାଜ୍ୟସଭା ଟିକେଟ୍ ପାଇଁ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଥିଲେ ବି ଏହା କାମ ଦେଇନଥିଲା।
2023ରେ ବିଧାନସଭା ନିର୍ବାଚନ ହାରିବା ପରେ କମଲନାଥଙ୍କୁ ରାହୁଲ ଗାନ୍ଧୀ ବିରୋଧ କରିଥିଲେ। ରାଜ୍ୟସଭା ଟିକେଟ୍ ନେଇ ବିଧାୟକଙ୍କୁ ବି ଭେଟିଥିଲେ କମଲନାଥ, କିନ୍ତୁ କିଛି ଫଳ ମିଳିନଥିଲା। କମଲନାଥଙ୍କ ବିରୋଧୀ ଜିତୁ ପଟୱାରୀଙ୍କୁ ମଧ୍ୟପ୍ରଦେଶ ସଭାପତି କରାଯିବା ପରେ ଅସନ୍ତୋଷ ବଢ଼ିଛି। ନିଜ ପୁଅ ନକୁଲନାଥଙ୍କ ରାଜନୈତିକ ଭବିଷ୍ୟତ ଚିନ୍ତା କରୁଛନ୍ତି କମଲନାଥ। କଂଗ୍ରେସର କିଛି ବିଧାୟକ ଓ କମଲନାଥଙ୍କ ସମର୍ଥକ ବିଜେପିରେ ସାମିଲ ହୋଇପାରନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି। ବିଧାନସଭା ନିର୍ବାଚନ ସମୟରେ ଏକତରଫା ନିଷ୍ପତ୍ତି ନେଇଥିଲେ କମଲନାଥ। ନିର୍ବାଚନ ବେଳେ କେନ୍ଦ୍ରୀୟ ନେତାଙ୍କୁ ଗୁରୁତ୍ୱ ଦେଇନଥିବା ଅଭିଯୋଗ ହେଉଛି। କଂଗ୍ରେସ ପକ୍ଷରୁ ଏଯାଏଁ କମଲନାଥଙ୍କୁ ଯୋଗାଯୋଗ କରାଯାଇନଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର ଦେଖିବା। 2000 ଟଙ୍କାକୁ ବଢ଼ିଲା ବିଦ୍ୟାଳୟ ପାଚିକାଙ୍କ ପାରିଶ୍ରମିକ। ସେହିପରି କାର୍ଯ୍ୟକାଳ ମଧ୍ୟରେ ପାଚିକା ଓ ସହାୟିକାଙ୍କ ମୃତ୍ୟୁ ଘଟିଲେ ପରିବାରକୁ ମିଳିବ 1 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ କାମ କରୁଥିବା ପାଚିକା ଓ ସହାୟିକାଙ୍କ ପାରିଶ୍ରମିକ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାସକ 1400 ଟଙ୍କା ପାଉଥିବା ବେଳେ ଏହା ଏବେ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ଫଳରେ ରାଜ୍ୟରେ ମୋଟ 55,000 ସ୍କୁଲରେ କାମ କରୁଥିବା ପ୍ରାୟ 1,10,000 ପାଚିକା ଓ ସହାୟିକା ଉପକୃତ ହେବେ। ଏଥିପାଇଁ ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଏହି ବର୍ଦ୍ଧିତ ପାରିଶ୍ରମିକ ପିଛିଲା ଭାବେ ଅକ୍ଟୋବର 2023ରୁ ଲାଗୁ କରାଯିବ। ଏହାସହ ଯଦି ପାଚିକା ଓ ସହାୟିକା ସେମାନଙ୍କ କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ନିକଟ ସମ୍ପର୍କୀୟଙ୍କୁ ମିଳିବ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା। ସେହିପରି କୃଷକ ସାଥୀଙ୍କ ଆବଶ୍ୟକୀୟ ଖର୍ଚ୍ଚ ପରିମାଣ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 12,000 ଟଙ୍କାରୁ ଏହି ରାଶିକୁ 18,000 ଟଙ୍କା କରାଯାଇଛି। ଏଥିରେ ଉପକୃତ ହେବେ ରାଜ୍ୟର 13,600 କୃଷକ ସାଥୀ। ଏହା ମଧ୍ୟ ପିଛିଲା ଭାବେ ଅକ୍ଟୋବର 2023ରୁ ଲାଗୁ କରାଯିବ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏବେ 2 ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। 2024 ନିର୍ବାଚନ କେବେ ହେବ, ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ୁଥିବା ବେଳେ ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି, ଏଥିପାଇଁ କମିଶନ ପ୍ରସ୍ତୁତ ଅଛନ୍ତି ଓ ସମସ୍ତ ପ୍ରସ୍ତୁତି ବି ଶେଷ ହୋଇଛି। ଆଜି ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି, ରାଜ୍ୟରେ ଜୁନ୍ 24 ସୁଦ୍ଧା ସରିବ ବିଧାନସଭା ଭୋଟ ଓ ଜୁନ୍ 16 ସୁଦ୍ଧା ସରିବ ଲୋକସଭା ନିର୍ବାଚନ। ଓଡ଼ିଶାବାସୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଭୋଟଦାନ ହାର ବୃଦ୍ଧି କରିବାକୁ ଏଥର କମିଶନ ସ୍ୱତନ୍ତ୍ର ବ୍ୟବସ୍ଥା କରିବ ଇସିଆଇ। କୋଟିଆରେ ପୂର୍ବ ବର୍ଷ ଭଳି ହେବ ନିର୍ବାଚନ।
2024 ନିର୍ବାଚନ ପାଇଁ ସଜବାଜ। ଜୁନ୍ 16 ପୂର୍ବରୁ ସରିବ ନିର୍ବାଚନ। ସରିଲା ସମୀକ୍ଷା, ଏବେ ନିର୍ବାଚନ ପାଇଁ ପ୍ରସ୍ତୁତି। ଓଡ଼ିଶାରେ 3 ଦିନ ସମୀକ୍ଷା କରିବା ପରେ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ମତଦାନର ଏହି ମହାପର୍ବରେ ସାମିଲ ହେବା ପାଇଁ ସମସ୍ତ ମତଦାତାଙ୍କୁ ଆହ୍ୱାନ କରିବା ସହ ସ୍ୱଚ୍ଛ ଓ ଅବାଧ ନିର୍ବାଚନ ଉପରେ ଦେଇଛନ୍ତି ଗୁରୁତ୍ୱ।
कार्यकाल जो है उड़ीसा विधानसभा का 24 जून 2024 को ख़त्म हो रहा है और पार्लियामेंट्री का जो है 16 जून को ख़त्म हो रहा है, यानी 16 जून से पहले ये चुनाव संपन्न होने जरूरी हैं। उड़ीसा में 147 असेंबली कॉन्स्टिट्यूएंसीज हैं, जैसे आपको मालूम है, जिसमें से एसटी 33 हैं और ये एसटी का जो नंबर है ये बहुत बड़ा नंबर है। इसी प्रकार से पार्लियामेंट्री इलेक्शन में भी 21 में से 13 जनरल हैं, एससी की 3 कॉन्स्टिट्यूएंसीज हैं और एसटी की 5 कॉन्स्टिट्यूएंसीज हैं। पूरी स्टेट में 3.32 करोड़ वोटर्स हैं, जिसमें से मेल 1.68 हैं और फीमेल वोटर्स 1.64 हैं।
ଜୁନ୍ 24ରେ ସରିବ ଓଡ଼ିଶା ବିଧାନସଭା, 16 ଜୁନରେ ଶେଷ ହେବ ଚଳିତ ଲୋକସଭା। ତେଣୁ ଏହା ପୂର୍ବରୁ ନିର୍ବାଚନ ହେବା ଜରୁରୀ ବୋଲି କହିଛନ୍ତି ଇସିଆଇ। ଓଡ଼ିଶାରେ ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଛି ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ପ୍ରେସମିଟ୍ରେ ସେ କହିଛନ୍ତି, ଓଡ଼ିଶାରେ 3 କୋଟି 32 ଲକ୍ଷ ମତଦାତା, 9,000ରୁ ଅଧିକ ଶତାୟୁ ଭୋଟର, ମହିଳା ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଛି। ମତଦାନ ପାଇଁ 37,809 ବୁଥର ବ୍ୟବସ୍ଥା ହୋଇଛି। 22,585 ମତଦାନ କେନ୍ଦ୍ରର ୱେବକାଷ୍ଟିଂ ହେବ। 4000 ବୁଥରେ ମହିଳା ଅଧିକାରୀ ରହିବେ। ମତଦାନ ହାର କମ୍ ଥିବା ଅଞ୍ଚଳ ଉପରେ ଗୁରୁତ୍ୱ ଦିଆଯିବ। ସମସ୍ତ ମତଦାନ କେନ୍ଦ୍ରରେ ପିଇବା ପାଣି, ଶୌଚାଳୟ ବ୍ୟବସ୍ଥା କରାଯିବ। ସି ଭିଜିଲ ଆପ୍ ଜରିଆରେ ଅଭିଯୋଗ କରିପାରିବେ ଭୋଟର। ନିର୍ବାଚନୀ ହିଂସା ନେଇ ଜଣାଇ ପାରିବେ ଭୋଟର। ପ୍ରାର୍ଥୀଙ୍କ ଅପରାଧିକ ତଥ୍ୟ ପ୍ରକାଶ କରାଯିବ।
We are fully prepared to conduct 2024 parliamentary elections and also the state assembly elections. Every preparation is almost complete. I would like to request through you from the commission side that all the voters of Odisha should come and participate in this festival of democracy. तो ये चुनाव का पर्व है, देश का गर्व है, इसमें जरूर जरूर पार्टिसिपेट करें।
ସାଧାରଣ ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳା ଓ ନିରପେକ୍ଷ ଭାବେ ଶେଷ ହେବ, ଏନେଇ ଓଡ଼ିଶା ଗସ୍ତ କରି ରାଜନୈତିକ ଦଳର ପ୍ରତିନିଧି, ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ନିର୍ବାଚନ କମିଶନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ବିଜେପିର କଥିତ ସମ୍ପର୍କକୁ ଏବେ ବଡ଼ ପ୍ରସଙ୍ଗ କରିଛି ରାଜ୍ୟ କଂଗ୍ରେସ। ଲୋକଙ୍କ ପାଖକୁ ଯିବାକୁ ବିଜେଡି ସହ ବିଜେପିର ପ୍ରତୀକାତ୍ମକ ବାହାଘର କରାଉଛନ୍ତି କଂଗ୍ରେସ ନେତା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଏଭଳି ଚିତ୍ର। ତେବେ ଏହା କଂଗ୍ରେସକୁ କେତେ ଫାଇଦା ଦେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡି ଓ ବିଜେପି ସମ୍ପର୍କକୁ ବଡ଼ ପ୍ରସଙ୍ଗ କରିଛି କଂଗ୍ରେସ। ଲୋକଙ୍କ ପାଖକୁ ଯିବା ପାଇଁ କଂଗ୍ରେସ ନେତା ଏବେ ସାରା ରାଜ୍ୟରେ ବିଜେପି ସହ ବିଜେଡିର ପ୍ରତୀକାତ୍ମକ ବାହାଘର କରାଉଛନ୍ତି। ବାଲେଶ୍ୱର, ଦିଗପହଣ୍ଡି, ରାୟଗଡ଼ାରୁ ଦେଖିବାକୁ ମିଳିଛି ରାଜନୀତିର ଏହି ବାହାଘର। ବାଜା ରୋଷଣୀ ସହ ବର ଶୋଭାଯାତ୍ରା, ପୁରୋହିତଙ୍କ ଉପସ୍ଥିତିରେ ବାହାଘର ପରେ ଜମୁଛି ଭୋଜିଭାତର ଆସର। ବିଶେଷ କରି କଂଗ୍ରେସ ଟିକେଟ୍ ଆଶାୟୀ ଏପରି ବାହାଘର କରି ଲୋକଙ୍କ ନିକଟତର ହେବାକୁ ଉଦ୍ୟମ କରୁଛନ୍ତି। ଶାସକ ବିଜେଡି ଓ ବିଜେପି ସମ୍ପର୍କକୁ ଲୋକଙ୍କୁ ଜଣାଇ କଂଗ୍ରେସ ନେତା ନିଜକୁ ବିକଳ୍ପ ଭାବେ ଉପସ୍ଥାପିତ କରୁଛନ୍ତି।
25 ବର୍ଷ ସିଲଭର ଜୁବଲି ସେମାନେ ମନେଇଲେ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାକୁ ପଠେଇକି। ତେଣୁ ଆଙ୍କ ପର୍ଦ୍ଦାଫାଶ ହେବା ଦରକାର। ସେଥିପାଇଁ ଆମେ କଂଗ୍ରେସ ଦଳ ଆଜି ଏତେ ଚିନ୍ତା କଲା ଯେ ଏମାନଙ୍କ ପର୍ଦ୍ଦାଫାଶ ହେବା ଦରକାର, କାହିଁକିନା ଏ ଦୁଇ ଜଣ କେବେ ଏକ ହେଇକି ଚାଲୁନାହାନ୍ତି, ସାମ୍ନାର ଲିଭିଂ ରିଲେସନରେ ଅଛନ୍ତି 25 ବର୍ଷ ହେଲା। ତାଙ୍କ ପର୍ଦ୍ଦାଫାଶ କରିବା ପାଇଁ ଆମେ ଆଜି ବୈବାହିକ ବିବାହ କରାଉଛୁ।
ବିଜେଡି ବିଜେପି ଓଡ଼ିଶାର ଝଗଡ଼ା, ଦିଲ୍ଲୀରେ ତାଙ୍କର କଳାକଳି। ଆପଣ ଏବେ ଦେଖିଥିବେ ରାଜ୍ୟସଭା ନିର୍ବାଚନ ଅଛି 2 ଦିନ ଭିତରେ, କିନ୍ତୁ ଦୁଇଟାର ନାଁ ପ୍ରଚାର କଲେ 3ଟା ବେଳକୁ ବିଜେପିକୁ ସପୋର୍ଟ କରିଦେଲେ।
ମାଲକାନଗିରି ଜିଲ୍ଲାର ମାଥିଲି ଓ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁରରୁ ଆସିଛି ସମାନ ଦୃଶ୍ୟ। ବାଜା ବାଜୁଛି, ବରଯାତ୍ରୀ ନାଚୁଛନ୍ତି। ବରଯାତ୍ରୀରେ ସାମିଲ ହୋଇ ହୁଳୁହୁଳି ପକାଉଛନ୍ତି କଂଗ୍ରେସ କର୍ମୀ ଓ ନେତା। ସେପଟେ ଲକ୍ଷ୍ମୀପୁରରେ ଆଦିବାସୀ ରୀତିନୀତିରେ ବିଜେପି ଓ ବିଜେଡିର ପ୍ରତୀକାତ୍ମକ ବାହାଘର ସମ୍ପନ୍ନ ହୋଇଛି। ଏଥିରେ ସାମିଲ ହୋଇ କୋରାପୁଟ ସାଂସଦ ସପ୍ତଗିରି ଉଲାକା ବିଜେଡି ଓ ବିଜେପିକୁ ସମାଲୋଚନା କରିଛନ୍ତି।
ବିଜେପି ବିଜେଡ଼ି ମିଶିକିନା ଯେଉଁ ପ୍ରକାର ଶାସନ କୁଶାସନ ଚଲେଇଛନ୍ତି, ଶୋଷଣ କରୁଛନ୍ତି, ଖଣି ପାଣି ସବୁ ଦୁର୍ନୀତିରେ ଲିପ୍ତ ଅଛନ୍ତି।
ଚିଟଫଣ୍ଡ ସ୍କାମ୍ ହଉ କି ମାଇନିଂ ସ୍କାମ୍ ହଉ, ଯେତେ ସ୍କାମ୍ ହେଉଛି, ବିଜେପିର ସିବିଆଇ, ଇଡି, IT କ'ଣ ଓଡ଼ିଶାରେ ଆସୁଛନ୍ତି? ଜମା ଆସୁନାହାନ୍ତି। ବିଜେଡି ପୁଣି ତାଙ୍କ ବିଜେପିର ସବୁ ବିଲ୍କୁ ଅନକଣ୍ଡିସନାଲ ସପୋର୍ଟ କରୁଛନ୍ତି। ଯଦି ଆପଣ ଏଇ କରି ଆସୁଛନ୍ତି, ତାହେଲେ ଗୋଟେ ମେଣ୍ଟରେ ଆସିଯାଆନ୍ତୁ। ଆଙ୍କେ ଯେଉଁ ଲିଭ୍ ଇନ୍ ରିଲେସନରେ ଥିଲେ ଦୀର୍ଘ ବର୍ଷ ଦେଇକିନା, କଂଗ୍ରେସ ପାର୍ଟି ତାଙ୍କେ ବିଧି ବ୍ୟବସ୍ଥାରେ ତାଙ୍କ ବାହାଘର ସମ୍ପୂର୍ଣ୍ଣ କରି ତାଙ୍କୁ ଆଜି ଲୋକଲୋଚନ ସାମ୍ନାରେ ଆଣିଲେ।
ପୂର୍ବରୁ ବିଜେଡି ବିଜେପି ଏକ ଓ ଭାଇ ଭାଇ ବୋଲି ନାରା ଦେଉଥିବା କଂଗ୍ରେସ ନିର୍ବାଚନ ପୂର୍ବରୁ ବିଜେପି ବିଜେଡି ବିବାହ କରାଇ ରାଜନୈତିକ ହଟଚମଟ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ହେଲେ ଏହା ଦଳକୁ କେତେ ନିର୍ବାଚନୀ ଫାଇଦା ଦେବ ତାହା ସମୟ ହିଁ କହିବ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, ଦିଗପହଣ୍ଡିରୁ ବୀରୋତ୍ତମ ସାହୁ, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ମାଥିଲିରୁ ବସନ୍ତ ସଗରିଆ ଓ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ report, Kanak news. Mobile game ପାଇଁ ଅନୁଗୁଳରେ ଆତ୍ମହତ୍ୟା ଉଦ୍ୟମ ଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ଗେମ୍ରେ ବାରମ୍ବାର ହାରିଯିବା ପରେ ନିଜର ମାନସିକ ସ୍ଥିତି ହରାଇ ଅନୁଗୁଳ ଜରପଡ଼ା ଥାନା ଅଞ୍ଚଳର ଜଣେ ଯୁବକ ଧାରୁଆ ଅସ୍ତ୍ରରେ ନିଜ ବେକ କାଟି ଦେଇଛନ୍ତି। ଯୁବକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି।
ଜୀବନ ନେଇଥାନ୍ତା ମୋବାଇଲ ଗେମ୍। ମୋବାଇଲ ଗେମ୍ ପାଇଁ ଆତ୍ମହତ୍ୟା ଉଦ୍ୟମ। ଅଳ୍ପକେ ବର୍ତ୍ତିଲେ ଅନୁଗୁଳର ଯୁବକ। ହସ୍ପିଟାଲ ବେଡ୍ରେ ପଡ଼ିଥିବା ଏହି ଯୁବକଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ମୋବାଇଲ ଗେମ୍ ପାଇଁ ନିଜ ବେକ ନିଜେ କାଟି ଗୁରୁତର ଭାବେ ଆହତ ହୋଇଛନ୍ତି ଯୁବକ। ଅନୁଗୁଳ ଜରପଡ଼ା ଥାନା ଅଞ୍ଚଳର ଏହି ଯୁବକ ଦୀର୍ଘଦିନ ହେଲା ଅନଲାଇନ୍ ଗେମ୍ ଖେଳୁଥିଲେ।
ଗେମ୍ରେ ବାରମ୍ବାର ହାରିଯିବା ପରେ ନିଜର ମାନସିକ ସ୍ଥିତି ହରାଇ ଧାରୁଆ ଅସ୍ତ୍ରରେ ନିଜ ବେକ କାଟି ଦେଇଥିବା ଅଭିଯୋଗ ହୋଇଛି। ତେବେ କେବଳ ଗେମ୍ ଖେଳୁଥିଲେ ନା ଏଥିରେ ଆର୍ଥିକ ଦେଣନେଣ କରୁଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଧନହାନି ପ୍ରାଣପୀଡ଼ା ମୋବାଇଲ ଗେମ୍, ମିଳିବ ଯେତେ ହରାଇବ ତାଠୁ ଅଧିକ। ସ୍ମାର୍ଟଫୋନ୍ର ବ୍ୟବହାର ବଢ଼ିବା ସହ ଶସ୍ତା ଓ ସୁବିଧାରେ ମିଳୁଥିବା ଇଣ୍ଟରନେଟ୍ ଯୋଗୁଁ ମୋବାଇଲରେ ଗେମ୍ ଖେଳିବା ବଢ଼ିଯାଇଛି, ଯେଉଁଥିରେ ସବୁ ବର୍ଗର ଲୋକେ ଆକର୍ଷିତ ହେଉଛନ୍ତି। ହେଲେ ଘଣ୍ଟା ଘଣ୍ଟା ଧରି ମୋବାଇଲରେ ଗେମ୍ ଖେଳିବା କେତେ କ୍ଷତିକାରକ ନଜର ପକାନ୍ତୁ। ମୋବାଇଲ ଗେମ୍ ପ୍ରତି ଅତ୍ୟନ୍ତ ଆସକ୍ତି ଭାବ ଜଣଙ୍କର ଦୃଷ୍ଟିଶକ୍ତି ଉପରେ ପ୍ରଭାବ ପକାଇପାରେ। ଘଣ୍ଟା ଘଣ୍ଟା ଧରି ଗେମ୍ ଖେଳିବା ଦ୍ୱାରା ସୃଜନଶୀଳତା ପ୍ରଭାବିତ ହୋଇପାରେ। କ୍ରମାଗତ ମୋବାଇଲ ଦେଖିବା ଦ୍ୱାରା ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ଗେମ୍ ପ୍ରତି ଥିବା ଆସକ୍ତି ଆପଣା ଲୋକଙ୍କଠାରୁ ଦୂରେଇ ଦେବାର ସମ୍ଭାବନା ରହିଛି। ନିଦ୍ରାହୀନତା, ଚାପ, ଅବସାଦ ଆଦି ସମସ୍ୟାକୁ ଡାକି ଆଣିବାର ଆଶଙ୍କା ରହିଛି। ଅଜଣା ଗେମ୍ ଡାଉନଲୋଡ୍ ଫଳରେ ମୋବାଇଲରେ ଭାଇରସ୍ ପ୍ରବେଶର ଆଶଙ୍କା ରହିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।